ଜୀବନ ବୀମା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ଜିଲ୍ଲା ଜୀବନ ବୀମା ନିଗମ ଜିଲ୍ଲା କାର୍ଯ୍ୟାଳୟଠାରେ ପୁରୀ ଶାଖାର ଅଭିକର୍ତ୍ତା ସଂଘ ଆନୁକୂଲ୍ୟରେ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିରକୁ ପୁରୀ ଶାଖା ଏଜେଣ୍ଟ ଆସୋସିଏସନର କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିବା ସହିତ ରକ୍ତଦାନ ମଧ୍ୟ କରିଛନ୍ତି। ଏ କାର୍ଯ୍ୟକ୍ରମକୁ ଶାଖା ପରିଚାଳକ ଲକ୍ଷ୍ମୀକାନ୍ତ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ନବକିଶୋର ପଣ୍ଡା, ସମ୍ପାଦକ ରାଜକିଶୋର ଦାସ, ଉପସଭାପତି ଅଭିରାମ ମହାନ୍ତିଙ୍କ ସହିତ ଜୟଶଙ୍କର ମାଲୁ ଓ ସମସ୍ତ କର୍ମଚାରୀ ରକ୍ତଦାନ କରିଛନ୍ତି। ମହିଳା କର୍ମଚାରୀମାନେ ମଧ୍ୟ ରକ୍ତଦାନ କରିଛନ୍ତି। ବ୍ଲଡ ବ୍ୟାଙ୍କ ଅଫିସର ଦୀପକ ସାହୁ ଓ ସହଯୋଗୀ ବର୍ତ୍ତମାନ ସୁଦ୍ଧା 80 ୟୁନିଟ୍ ରକ୍ତ ହୋଇଛି ବୋଲି କହିଥିବା ବେଳେ ନିଗମ କର୍ମକର୍ତ୍ତାମାନେ 100 ୟୁନିଟ୍ ରକ୍ତ ସେମାନେ ବାହାନଗା ରେଳ ଦୁର୍ଘଟଣାରେ ପୀଡ଼ିତ ଓ ରଥଯାତ୍ରାରେ ହଠାତ୍ ଆବଶ୍ୟକ ପାଇଁ ଦାନ କରିବେ ବୋଲି କହିଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଭାବରେ ଇଏ ଗୋଟେ ମହତ କାମ। ଆକ୍ଚୁଆଲି ଏଇ ଯେଉଁ ଖରାଦିନେ ଗ୍ରୀଷ୍ମ ପ୍ରବାହରେ ଲୋକଙ୍କର ରକ୍ତର ଅଭାବ, ଏହି ଭିତରେ Life Insurance Agent Association Federation of ଇଣ୍ଡିଆର ପ୍ରତ୍ୟେକ ଏଜେଣ୍ଟ ବନ୍ଧୁ ହାତକୁ ହାତ ମିଳାଇ ଆଜି ସୁଯୋଗ ପାଇଛନ୍ତି ରକ୍ତଦାନ କରିବା ପାଇଁ। ଏହି ସୁଯୋଗ ଆମର ବ୍ରାଞ୍ଚ ପରମିସେସ୍ ଭିତରେ ହେଉଛି ଆଉ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ସମସ୍ତଙ୍କର ସହଯୋଗ ରହିଛି। ଆଜି ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 30 ୟୁନିଟ୍ ଅଲରେଡ଼ି ଦେଇସାରିଲୁଣି। 100 ୟୁନିଟ୍ ଆଭବ ଦେବାର ଇଚ୍ଛା ଅଛି। ନିଶ୍ଚିତ ଭାବରେ 100 ୟୁନିଟ୍ ପ୍ଲସ୍ ଆମେ ବ୍ଲଡ଼ ନିଶ୍ଚିତ ଭାବରେ ବ୍ଲଡ଼ ବ୍ୟାଙ୍କକୁ ଆମର ଯିବ। ଆଉ ଏଇ ଯେଉଁ ଆସନ୍ତା ରଥଯାତ୍ରା ଉପଲକ୍ଷେ ଯେଉଁ ଅସୁବିଧାର ରକ୍ତର ଅଭାବ ରହିବ, ସେ ରକ୍ତର ଅଭାବ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଆଉ ଆମ ଲିଆପି ସହିତ ଏଲ୍ଆଇସିର ପ୍ରତ୍ୟେକ କର୍ମକର୍ତ୍ତା ଆଉ କର୍ମଚାରୀ ବୃନ୍ଦ ଏଥିରେ ହାତ ମିଳାଇଛନ୍ତି। ନିଶ୍ଚିତ ଭାବରେ ଏହା ଆମକୁ ଦେଖାଇ ଦେଉଛି ଆଉ ଜଣାଇ ଦେଉଛି ଯେ ଆମେ ଖାଲି ଇନ୍ସୁରାନ୍ସ କରୁନା, ଆମେ ସମସ୍ତଙ୍କ ସେବାରେ ମଧ୍ୟ ନିୟୋଜିତ ନିଜକୁ କରିଥାଉ। ଏହା ଆମର ଲକ୍ଷ୍ୟ ଆଉ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ପୂର୍ଣ୍ଣ ହେବ। ଆମର ମଧ୍ୟ ଆଶା ଅଛି ବର୍ଷକୁ ଦୁଇଟି ଏଇ ବ୍ଲଡ଼ କ୍ୟାମ୍ପ କରି ନିଶ୍ଚିତ ଭାବରେ ବ୍ଲଡ଼ ଡୋନେଟ୍ କରିବୁ।
ଏଲ୍ଆଇସି ତରଫରୁ ଏଇଟା ପ୍ରଥମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନା ଆଗରୁ କେବେ ହେଇଛି?
ଆଗୁଆ ଯଦିଓ ସମସ୍ତେ ଦେଇଛନ୍ତି, କିନ୍ତୁ ଏମିତି ଗୋଟେ କ୍ୟାମ୍ପର ଅନୁଷ୍ଠିତ ହେବା ଏଇଟା ପ୍ରଥମ। କାରଣ ଏଇ କ୍ୟାମ୍ପ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସୌଭାଗ୍ୟର କଥା। କାରଣ ସମସ୍ତେ ଏଲ୍ଆଇସିର ପ୍ରତ୍ୟେକ ବ୍ୟକ୍ତି ଏଇଥିରେ କର୍ମଚାରୀଠୁ ଧରିକିରି ଅଭିକର୍ତ୍ତା ବନ୍ଧୁ ପର୍ଯ୍ୟନ୍ତ ସମସ୍ତଙ୍କର CLIA, development officer, all ସମସ୍ତଙ୍କର ଏଇଥିରେ ସହଯୋଗ ରହିଛି। ଆଉ ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ ସହଯୋଗର ହାତ। ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ। ଆଜି ଦେଖନ୍ତୁ ବାଲେଶ୍ୱରରେ ଯେଉଁ ଘଟଣା ଘଟିଲା, କେତେ ରକ୍ତର ଆବଶ୍ୟକତା ଥିଲା। ଏଇ ରକ୍ତର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ଲିଆପି ହାତ ବଢ଼େଇଛି ଆଉ ସମସ୍ତେ ମଧ୍ୟ ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି। ଆଉ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତଙ୍କୁ ଉତ୍ସାହିତ କରିବ ଆଉ ସମସ୍ତେ ଆଗ୍ରହର ସହ ନିଶ୍ଚିତ ଭାବରେ ରକ୍ତଦାନ କରିବାକୁ।
ଆମେ ବହୁତ ଦିନ ଧରିକି ଆମର ଗୋଟେ ଚିନ୍ତା ଭାବନା ଥିଲା ଆମେ ଏଠି ଗୋଟେ କରିବୁ ବୋଲିକିରି, ଏବଂ ପ୍ରକୃତରେ ଆଜି ଏଇଟା ସମ୍ଭବ ହୋଇପାରିଛି। ଆମର ଯେଉଁ ପୁରୀ ଶାଖାର ଏଜେଣ୍ଟସ୍ ଫେଡେରେସନ୍ ତାଙ୍କର ଅକାମ୍ୟ ଚେଷ୍ଟା ଦ୍ୱାରା ଆଜି ଏଇଟା ସମ୍ଭବ ହେଇଛି। ପୃଥିବୀର ସମସ୍ତେ ଜାଣନ୍ତି ଯେ ରକ୍ତଦାନ ଏକ ମହତଦାନ ଏବଂ ଆମର ବ୍ରାଞ୍ଚର ସମସ୍ତ କର୍ମକର୍ତ୍ତା, ସମସ୍ତ ଅଫିସର, ସମସ୍ତ ଅଭିକର୍ତ୍ତା ବନ୍ଧୁ ଏଥିରେ ଏକ ମନ ପ୍ରାଣରେ ଚେଷ୍ଟା କରି ଆଜି ଦିନଟିକୁ ସଫଳ କରିଛନ୍ତି। ଗତ କିଛି ଦିନ ତଳେ ଗୋଟେ ବାହାନଗାରେ ଗୋଟେ ବହୁତ ବିରାଟ ବଡ଼ ଦୁର୍ଘଟଣା ହେଇଥିଲା ଏବଂ ବହୁତ ଲୋକଙ୍କର ଜୀବନହାନି ଘଟିଛି ଏବଂ ଏବେ ମଧ୍ୟ ବହୁତ ଲୋକ ବିଭିନ୍ନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁଥିପାଇଁ କି ରକ୍ତ ପ୍ରକୃତରେ ବହୁତ ଦରକାର। ଭାରତବର୍ଷରେ ହେଉ, ପୃଥିବୀ ପୃଷ୍ଠରେ ହେଉ, ବହୁତ ଏମିତି ରୋଗୀ ଅଛନ୍ତି ଯେଉଁମାନେ ଲ୍ୟାକ୍ ଅଫ୍ ବ୍ଲଡ଼ ବା ରକ୍ତର ଅଭାବରୁ ଜୀବନ ଚାଲିଯାଉଛି। ତେଣୁ ଆମେ ଗୋଟେ ଡିସିସନ୍ ନେଲୁ ବା ଆମେ ଗୋଟେ ଏ ଜିନିଷଟି କରିବା ପାଇଁ, ଗୋଟେ ଏଇଟା ପୁଣ୍ୟ କାମ କରିବା ପାଇଁ ଆଗରୁ ବହୁତ ଦିନ ଆଗରୁ ଚେଷ୍ଟା କରିଥିଲୁ ବା ଚାହିଁଥିଲୁ, ଯେଉଁଟାକି ଆଜି ସଫଳ ହେଇଛି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍?
ଏଇଟା ଆଜି ଗୋଟିଏ ଦିନ ପାଇଁ ଆମେ ଆକ୍ଚୁଆଲି ଏ ପ୍ରୋଗ୍ରାମ୍ ରଖିଛୁ।
ଆପଣ ଏଲ୍ଆଇସିର ଏଇଟା ପ୍ରଥମ ଥର ରକ୍ତଦାନ ଶିବିର କରାହେଇଛି ନା ଆଗରୁ କେବେ
ନାଇଁ, ଏଇଟା ଏକଦମ ପ୍ରଥମ ଥର। ପୁରୀ ଶାଖା ହେବା ଦିନ ଠାରୁ ଏଇଟା ଏଇ ବ୍ରାଞ୍ଚରେ ଏଇ ଯେଉଁ ନୂଆ ବିଲ୍ଡିଂ ଆମର ଏଠି ହେଇଛି, ଏଇ ବିଲ୍ଡିଂରେ ଏଇଟା ପ୍ରଥମ ଥର ପାଇଁ ଏଇଟା ଅନୁଷ୍ଠିତ ହୋଇଛି। 2007 ମସିହାରେ ଏ ବିଲ୍ଡିଂ ଏଠି ଆରମ୍ଭ ହେଇଛି। ନହେଲେ ୟା ପୂର୍ବରୁ ଯେତେବେଳେ ଆମର ବଡ଼ଦାଣ୍ଡରେ ଥିଲା ଅଫିସ୍, ସେତେବେଳେ ଥରେ ମଧ୍ୟ ସେଠି ହେଇଥିଲା।